ବିରୋଧ କରିବା ପାଇଁ ବିରୋଧ ଏବଂ କେବଳ ମତେ ଲାଗୁଛି କୋଉଠି ନା କୋଉଠି ନିଜର ଅସ୍ତିତ୍ବ ଏବଂ ପରିଚୟ ସଙ୍କଟ ବିରୋଧୀ ଦଳର ହେଇଛି। ସେଇଥିପାଇଁ ଅକାରଣରେ, କିଛି କାରଣ ନାହିଁ, ବିରୋଧ କରୁଛନ୍ତି। ଗଲାକାଲି ବିଜୁ ଜନତା ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲା, ବିଜୁ ବାବୁଙ୍କ ସମ୍ମାନିତ କଥା ଉଠେଇଥିଲା। ଆମେ ତ ପ୍ରସ୍ତୁତ ଥିଲୁ ଆଲୋଚନା କରିବାକୁ, କିଏ ମନା କରୁଥିଲା ଆଲୋଚନା କରିବାକୁ? କାଲି ହୋହଲ୍ଲା କଲେ, ମୁଲତବୀ ନିଜେ ଆଣିଲେ, ନିଜେ ଆଲୋଚନାକୁ ଆସିଲେ ନାହିଁ। ଆଜି କଂଗ୍ରେସ ଦଳ ମୁଲତବୀ ଆଣିଲେ, ମୁଲତବୀ ନିଜେ ଆଣିଲେ, ନିଜେ ଆଲୋଚନାକୁ ଆସିଲେ ନାହିଁ। ଇଏ ଫାର୍ସ କୋଉଥିପାଇଁ? ରାଜ୍ୟର 4.5 କୋଟି ଲୋକ ଏହାକୁ ଦେଖୁଛନ୍ତି। ଏବେ ଖରା ସିଜିନ ଆସିଲାଣି, ଲୋକମାନେ ଗାଁରେ ପାଣି ପାଇଁ, ପିଇବା ପାଣି ପାଇଁ ହନ୍ତସନ୍ତ ହଉଛନ୍ତି। ଯୋଉ ପ୍ରକଳ୍ପ ଗୁଡ଼ିକୁ ଦେଇ ଦେଇଛନ୍ତି ଅଣଓଡ଼ିଆ ଅଧିକାରୀ, ଅଣଓଡ଼ିଆ ଠିକାଦାରଙ୍କୁ ପିଇବା ପାଣି, ଘର ଘର ପାଣି ଦେବା ପାଇଁ ଯୋଉ ପ୍ରକଳ୍ପ ଗୁଡ଼ିକ ଦିଆଯାଇଛି, ତାହା ଅଧା ପନ୍ତିରେ ରହିଛି। ତାକୁ କେମିତି ଆମେ କ୍ରିୟାନ୍ୱୟନ କରିବା, ତାକୁ କେମିତି ଶେଷ ପର୍ଯ୍ୟନ୍ତ ନେଇ ଲୋକଙ୍କୁ ପାଣି ଦେବା, ଲଜିକାଲ ଏଣ୍ଡକୁ ଯିବା, ଏ ଆଲୋଚନା ପ୍ରଶ୍ନ ଉତ୍ତର ସମୟରେ ଅନେକ ବିଧାୟକଙ୍କର ଥିଲା। ଏ ଆଶା ଅନେକ ବିଧାୟକଙ୍କର ଥିଲା। ଗରିବ ଗୁରୁବା ଲୋକଙ୍କର ଯୋଉ ଆବଶ୍ୟକତା, ମୌଳିକ ସୁବିଧା କେମିତି ଆମେ ତାଙ୍କୁ ଦବା, ପିଇବା ପାଣି, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ବିଜୁଳି, ସଡ଼କ, ପାଣି ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ଫୋରମ ପବିତ୍ର ଗୃହ ବିଧାନସଭା।
ବାଚସ୍ପତି କଣ ଦାବି କଲେ?
ଆମର ଦାବି ଥିଲା ଏଭଳି ଆଚରଣର ଗୋଟିଏ ଏଣ୍ଡ ହବା ଦରକାର, ଗୋଟେ ସୀମା ପର୍ଯ୍ୟନ୍ତ ଯିବା ଦରକାର। ଆଜି ସବୁ ସୀମା ଡେଇଁଗଲେ। ଆଜି ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ମନ୍ତବ୍ୟ ରଖୁଥିଲେ, ତାଙ୍କୁ ପାଖକୁ ଯାଇ ତାଙ୍କର ମାଇକ୍ ଛଡେଇବା, ତାଙ୍କୁ ଅଶୋଭନୀୟ ଆଚରଣ କରିବା, ଅରୁଚିକର ମନ୍ତବ୍ୟ ଦେବା। ମହିଳା ବାଚସ୍ପତି, ମହିଳାଙ୍କ ସୁରକ୍ଷା କଥା କହୁଥିବା କଂଗ୍ରେସ ଦଳ କାଲି ତାଙ୍କ ମୁହଁ ଉପରକୁ କାଗଜ ଫୋପାଡ଼ିବା, ପ୍ଲାକାର୍ଡ ଫୋପାଡ଼ିବା, ଇଏ କି ଆଚରଣ? ଓଡ଼ିଶା ଲୋକ ଦେଖୁଛନ୍ତି। ଆସନ୍ତୁ, ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ଏବଂ 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ସମସ୍ତେ ଏକାଠି ହେଇକି ବିଧାନସଭାର ପବିତ୍ର କକ୍ଷରେ ଲୋକଙ୍କ ସ୍ୱାର୍ଥ ପାଇଁ ଆଲୋଚନା କରିବା।
ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହବ ବୋଲି କହୁଥିଲେ।
ସମସ୍ତଙ୍କ ଦାବି ଥିଲା ଗୃହକୁ ସ୍ୱାଭାବିକ ଭାବରେ ଚଲାଇବା ପାଇଁ ଯାହା ପଦକ୍ଷେପ ନେବା କଥା ମାନ୍ୟବର ବାଚସ୍ପତି ନିଅନ୍ତୁ ବୋଲି ଏ ପ୍ରାୟ ସାମୂହିକ ଦାବି ଥିଲା।